କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟରତ 10 ଜଣ ଶିକ୍ଷକ ନିଜ କାର୍ଯ୍ୟରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିବା ଯୋଗୁଁ ସେମାନଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଜାରି କରିବା ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଘୋଷଣା କରାଯାଇଛି ଯେ ମାଲକାନଗିରି ଜିଲ୍ଲାର ସଦର ବ୍ଲକର MB 1 ନୂତନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନୀଳିମା ଜେନା, ଭୀମାରାଙ୍ଗିନୀ ପିୟୁପିଏସ୍ର ରମେଶ ଚନ୍ଦ୍ର ନାୟକ, ବିଜାପଦର ୟୁପିଏସ୍ର ଅରୁଣା ରାଣୀ ବେଉରିଆ, ରାଉଲିଗୁଡ଼ା ପିୟୁପିଏସ୍ର ସନ୍ତୋଷ କୁମାର ସ୍ୱାଇଁ, ବିଜାପଦର ୟୁପିଏସ୍ର ଜସ୍ମିନ ଦାସ, MB 84 ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦେବଶ୍ରୀ ବେହେରା, କାଲିମେଳା ବ୍ଲକର MB 90 ୟୁପିଏସ୍ର ଶିକ୍ଷୟିତ୍ରୀ ସାବିତ୍ରୀ ପାତ୍ର, ନୀଳାଗୁମ୍ଫି ପିୟୁପିଏସ୍ର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ସୁନାର, ଜନ୍ତୁରାଇ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରଞ୍ଜନ କୁମାର ବେହେରା ଏବଂ ମାଥିଲି ବ୍ଲକର ମେଣ୍ଡକୁଲି ୟୁପିଏସ୍ର ଶିକ୍ଷୟିତ୍ରୀ ସସ୍ମିତା ସାହୁ ଦୀର୍ଘଦିନ ଧରି ନିଜ ସ୍କୁଲରେ କୌଣସି କାରଣ ନ ଦର୍ଶାଇ ଅନୁପସ୍ଥିତ ରହିବା ନେଇ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଗଣମାଧ୍ୟମରେ ଏନେଇ ମଧ୍ୟ ବିଜ୍ଞାପନ ଦିଆଯାଇଥିଲା। କିନ୍ତୁ ଏହି 10 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ମାନସ କୁମାର ଜେନା କାର୍ଯ୍ୟରୁ ବହିଷ୍କୃତ କରିଥିବା କହିଛନ୍ତି।
ଯେ ଆମ ଜିଲ୍ଲାରେ 10 ଜଣ ଟିଚର ଲଙ୍ଗ ଆବସେଣ୍ଟ ଥିଲେ, ଅନଥରାଇଜ୍ ଆବସେଣ୍ଟ ଥିଲେ। ତାଙ୍କୁ ସୋ କଜ୍ ମଗା ହେଇଥିଲା। ସୋ କଜ୍ ରିପ୍ଲାଏ 30 ଦିନ ଭିତରେ ସେମାନେ ଦେବା କଥା। ସେଥିରୁ ତିନି ଜଣ ରିପ୍ଲାଏ ଦେଲେ, ଆଉ 10 ଜଣ ଦେଲେ ନାହିଁ। ତେଣୁ ଆମେ ତାଙ୍କୁ ଚାକିରିରୁ ବହିଷ୍କାର କରାଗଲା। ସେମିତି କିଛି ନାହାନ୍ତି, ଆମେ ଦେଖୁଛୁ। ଯଦି ଥାଆନ୍ତି, ତାହେଲେ ଆମେ ମଧ୍ୟ ସେଇଭଳି ପଦକ୍ଷେପ ତାଙ୍କ ବିରୁଦ୍ଧରେ ନେବୁ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।